ଆମେରିକାର ମନମାନି ବିରୋଧରେ ଏକାଠି ତିନି ବୃହତ୍ ଶକ୍ତି। ତ୍ରିମୂର୍ତ୍ତିଙ୍କ ରଣକୌଶଳ ଦେଖି ତାଟକା ହେଲେ ଟ୍ରମ୍ପ। ଏବେ ଖସି ପାରିବେନି ଟ୍ରମ୍ପ, ସାହାଯ୍ୟ ପାଇଁ କାନ୍ଦି କାନ୍ଦି ରହିବେ। ଟାରିଫ ନୀତି ବିରୋଧ ଏକାଠି ଭାରତ, ଚୀନ ଏବଂ ରୁଷ। ନୂତନ ବିଶ୍ୱ ସୁପର ପାୱାରର ରୂପ ନେଇପାରେ ତ୍ରିମୂର୍ତ୍ତି ମେଣ୍ଟ। ବିଶ୍ୱର ଅର୍ଥନୈତିକ ଖେଳରେ ଏକ ନୂତନ ମୋଡ଼ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ଶୁଳ୍କ ବା ଟିକସ ଭାରତ, ଚୀନ ଏବଂ ରୁଷକୁ ଏକାଠି କରିଛି। ଏହି ତିନୋଟି ବଡ଼ ଦେଶ ଏବେ ଏକାଠି ଏପରି ଏକ ଅର୍ଥନୈତିକ ଶକ୍ତି ହୋଇପାରିବେ, ଯାହା ଆଗାମୀ ସମୟରେ ଆମେରିକା ଏବଂ ୟୁରୋପର ନିଦ ହଜାଇଦେବ। ଏକ ରିପୋର୍ଟ ଅନୁଯାୟୀ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ 2025 ଶେଷ ସୁଦ୍ଧା ଭାରତ ଗସ୍ତରେ ଆସିପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଖୁବ୍ ଶୀଘ୍ର ଚୀନ ଗସ୍ତ କରିବାକୁ ଯାଉଛନ୍ତି। ଏଗୁଡ଼ିକ କେବଳ ଆନୁଷ୍ଠାନିକ ବୈଠକ ନୁହେଁ, ବରଂ ଏକ ନୂତନ ଆରମ୍ଭ ପାଇଁ ପ୍ରସ୍ତୁତି। ତିନି ଦେଶ ଏବେ ବ୍ୟବସାୟ, ତେଲ, ପ୍ରଯୁକ୍ତିବିଦ୍ୟା ଏବଂ ଟଙ୍କା କାରବାର ପାଇଁ ଏକତ୍ରିତ ହେଉଛନ୍ତି। ଯଦି ଆଗାମୀ ସମୟରେ ଏହି ତିନୋଟି ଦେଶ ପ୍ରକୃତ ବନ୍ଧୁ ହୋଇଯାଆନ୍ତି, ତେବେ ଡୋନାଲ୍ଡ ଟ୍ରମ୍ପଙ୍କୁ ସାହାଯ୍ୟ ପାଇଁ କାନ୍ଦୁଥିବା ଦେଖାଯାଇପାରେ। ବିଶେଷଜ୍ଞଙ୍କ ମତରେ ଭାରତ, ଚୀନ ଏବଂ ରୁଷର ମୋଟ ଜିଡିପି ପ୍ରାୟ 54 ଟ୍ରିଲିୟନ ଡଲାର। ଏହା ବିଶ୍ୱର ଆୟର ଏକ ତୃତୀୟାଂଶ ସହିତ ସମାନ। କେବଳ ଏତିକି ନୁହେଁ, ଏହି ତିନୋଟି ଦେଶରେ 3.1 ବିଲିୟନ ଲୋକ ବାସ କରନ୍ତି, ଅର୍ଥାତ୍ ବିଶ୍ୱ ଜନସଂଖ୍ୟାର ପ୍ରାୟ 38%। ଅର୍ଥାତ୍ ସେମାନଙ୍କର ଘରୋଇ ବଜାର ମଧ୍ୟ ବିଶ୍ୱର ସବୁଠାରୁ ବଡ଼ ବଜାର ମଧ୍ୟରୁ ଗୋଟିଏ। ରୁଷ ୟୁକ୍ରେନ ଯୁଦ୍ଧ ପରେ ଆମେରିକା ଏବଂ ୟୁରୋପ ରୁଷ ଉପରେ ଅନେକ କଠୋର କଟକଣା ଲଗାଇଥିଲେ, କିନ୍ତୁ ଭାରତ ଏବଂ ଚୀନ ରୁଷଠାରୁ ଶସ୍ତା ତେଲ କିଣିବା ଜାରି ରଖିଥିଲେ, ତାହା ମଧ୍ୟ ଡଲାରରେ ନୁହେଁ, ସେମାନଙ୍କର ସ୍ଥାନୀୟ ମୁଦ୍ରାରେ। ଏହା ଫଳରେ ଏହି ଦେଶଗୁଡ଼ିକ ଅଧିକ ଡଲାର ସଂଗ୍ରହ କଲେ ଏବଂ ଏବେ ସେମାନେ ଡଲାର ଉପରେ ନିଜକୁ କମ୍ ନିର୍ଭରଶୀଳ କରିବାକୁ ଚାହୁଁଛନ୍ତି। ଅର୍ଥ ବିଶେଷଜ୍ଞ ସନ୍ଦୀପ ପାଣ୍ଡେ ବ୍ୟାଖ୍ୟା କରନ୍ତି ଯେ ଆମେରିକା ଚାହେଁ ଯେ ଅନ୍ୟ ଦେଶଗୁଡ଼ିକ ଏବେ ବି ଡଲାରରେ କାରବାର କରନ୍ତୁ, କିନ୍ତୁ ଭାରତ, ଚୀନ ଏବଂ ରୁଷ ଏବେ ନିଜ ପଥ ବାଛିବାକୁ ଚାହୁଁଛନ୍ତି। ଏହା ବିଶ୍ୱର ମୁଦ୍ରା ବ୍ୟବସ୍ଥାକୁ ମଧ୍ୟ ପରିବର୍ତ୍ତନ କରିପାରିବ। ଭାରତ, ଚୀନ ଏବଂ ରୁଷ ଏବେ କେବଳ ବାଣିଜ୍ୟ ନୁହେଁ, ବରଂ ସାମରିକ ଶକ୍ତି ଏବଂ ଶକ୍ତି କ୍ଷେତ୍ରରେ ମଧ୍ୟ ବିଶ୍ୱର ବଡ଼ ଖେଳାଳି ହୋଇଯାଇଛନ୍ତି। ଏହି ତିନୋଟି ଦେଶର ମୋଟ ପ୍ରତିରକ୍ଷା ଖର୍ଚ୍ଚ ପ୍ରାୟ 549 ବିଲିୟନ ଡଲାର। ସେହି ସମୟରେ ବିଶ୍ୱର 35% ଶକ୍ତି ଏହି ଦେଶଗୁଡ଼ିକରେ ବ୍ୟବହୃତ ହୁଏ। ଟ୍ରମ୍ପଙ୍କ ଟାରିଫ ନୀତି ଏହି ଦେଶଗୁଡ଼ିକୁ ଅନୁଭବ କରାଇଛି ଯେ ଯଦି ସେମାନେ ଏକତ୍ର ହୁଅନ୍ତି, ତେବେ ସେମାନେ ଆମେରିକାର ଦାଦାଗିରି ସହିତ ପ୍ରତିଯୋଗିତା କରିପାରିବେ। ଆମେରିକା କେବଳ ଏହା ସହିତ ଅନ୍ୟ ଦେଶମାନଙ୍କୁ ପ୍ରତିରକ୍ଷା ଚୁକ୍ତି କରିବାକୁ ଚେଷ୍ଟା କରୁଛି, କିନ୍ତୁ ଭାରତ ଏବେ ରୁଷ ଏବଂ ଚୀନ ସହିତ ମିଶି ଏକ ଭିନ୍ନ ଉପାୟ ଖୋଜୁଛି। ଏସ୍ବିଆଇ ପଞ୍ଜୀକୃତ ବିଶ୍ଳେଷକ ଅବିନାଶ ଗୋରଖକର କହିଛନ୍ତି ଯେ ଏହି ମେଣ୍ଟ ଭାରତ ପାଇଁ ବହୁତ ଲାଭଦାୟକ ହୋଇପାରେ। ରୁଷରୁ ଶସ୍ତା ତେଲ ମିଳିବ, ଚୀନରୁ ନିବେଶ ଆସିବ ଏବଂ ଭାରତ ଏହାର IT ସେବା ଏବଂ ମାନବ ଶକ୍ତିରୁ ବିପୁଳ ଲାଭ ପାଇପାରିବ। ଏହା ବ୍ୟତୀତ ଭାରତ ଏବେ ଚୀନର ବେଲ୍ଟ ଆଣ୍ଡ ରୋଡ୍ ପ୍ରକଳ୍ପ ଉପରେ ଆଲୋଚନା କରିବାର ସ୍ଥିତିରେ ଅଛି। ଆମେରିକା ଏବଂ ୟୁରୋପର ଟାରିଫ ନୀତି ଚୀନକୁ ଦୁର୍ବଳ କରିଦେଇଛି ଏବଂ ଏବେ ଚୀନକୁ ଭାରତ ପରି ଏକ ଅଂଶୀଦାର ଆବଶ୍ୟକ। ଅର୍ଥ ବିଶେଷଜ୍ଞ ମନୀଷ ଭଣ୍ଡାରୀ କୁହନ୍ତି, ଏବେ ବିଶ୍ୱ ପାଇଁ ଭାରତ ପ୍ଲସ୍ ଟୁ ବିଷୟରେ କଥା ହେବାର ସମୟ ଆସିଛି, ଚୀନ ପ୍ଲସ୍ ୱାନ୍ ନୁହେଁ। ଭାରତ ଏବେ କେବଳ ଦେଖୁନାହିଁ, ବରଂ ଖେଳୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।